ଧୋକାବାଜ ପାର୍ଟନରକୁ କେମିତି ଉଚିତ ଶିକ୍ଷା ଦେବେ ଆଉ ଆପଣଙ୍କୁ ହରାଇଥିବାରୁ ପଛରେ ସେ ପସ୍ତାଇବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯେତେବେଳେ ଜଣେ ବ୍ୟକ୍ତି ପ୍ରେମରେ ପଡ଼ି ଜଣକୁ ଭରସା ଓ ବିଶ୍ୱାସ କରି ନିଜର ଧନ, ମନ ଆଉ ଶରୀର ସବୁକିଛି ସମର୍ପଣ କରିଦେଇଥାଏ, ହେଲେ ପ୍ରତିବଦଳରେ ଯେତେବେଳେ ସେହି ବ୍ୟକ୍ତି ଜାଣିବାକୁ ପାଇଥାଏ, ସେ ଯିଏ ଏତେ ତାକୁ ବିଶ୍ୱାସ କରୁଥିଲା, ସେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଛି, ଆପଣଙ୍କ ଛଳନା କରି ଆପଣଙ୍କୁ ଧୋକା ଦେଇଛି, ସେତେବେଳେ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଏ। ତେବେ ଏଇଭଳି ପରିସ୍ଥିତିରେ ଭାଙ୍ଗି ଯାଇଥିବା ହୃଦୟ ଧରି ବୁଲୁଥିବା ମଣିଷଟି କିପରି ନିଜକୁ ଶକ୍ତିଶାଳୀ କରିପାରିବ, ଏଥିସହ ସେଇ ଧୋକାବାଜ ପାର୍ଟନରକୁ କିଭଳି ଉଚିତ ଶିକ୍ଷା ଦେଇପାରିବ, ସେ ସମ୍ପର୍କରେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଯେଉଁ ବ୍ୟକ୍ତି ଆପଣଙ୍କ ବିଶ୍ୱାସ ଓ ଭରସାର ମର୍ଯ୍ୟାଦା ରଖିପାରିଲା ନାହିଁ, ଆପଣଙ୍କ ହାତ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା, ଆପଣଙ୍କ କାନ୍ଦିବାର କାରଣ ବନିଗଲା, ଆପଣଙ୍କ ଲୁହର ମୂଲ୍ୟ ଯିଏ ବୁଝିପାରିଲା ନାହିଁ କି ଆପଣ କାନ୍ଦିଲେ ତାକୁ କିଛି ଫରକ ପଡ଼ୁନାହିଁ, ସେଇଭଳି ବ୍ୟକ୍ତି ପାଇଁ ଆଖିରୁ ଲୁହ ଝରାଇବା ମଧ୍ୟ ଉଚିତ ନୁହେଁ। ସେବେଠାରୁ ହିଁ ଆପଣ ନିଜଠାରେ ଏକ ବଡ଼ ପରିବର୍ତ୍ତନ ଆଣିବା ଉଚିତ। ଆପଣଙ୍କୁ କିଛି ଏଭଳି ସେହି ସମୟରେ କରିବା ଉଚିତ, ଯିଏ ଆପଣଙ୍କୁ ଛାଡ଼ିକି ଯାଇଥିବ, ସେ ମଧ୍ୟ ଆପଣଙ୍କ ସଫଳତା ଦେଖି ନିଜ ଭୁଲ ପାଇଁ ନିହାତି ପସ୍ତାଇବ। ଧୋକା ଦେଇଥିବା ଲଭ୍ ପାର୍ଟନରକୁ ଅପଶବ୍ଦ ଦେଇ, ଗାଳି କି ଅଭିଶାପ ଦେଇ ଆପଣ ନିଜକୁ ଛୋଟ କରନ୍ତୁ ନାହିଁ, ବରଂ ନିଜକୁ ଏମିତି ଭାବେ ଗଢ଼ି ତୋଳନ୍ତୁ ଯେମିତି ଆପଣ ନିଜ ପାଇଁ ଓ ନିଜ ପରିବାର ପାଇଁ ମାନ ସମ୍ମାନ ଆଣିପାରିବେ। ଆପଣଙ୍କ ଛୋଟରୁ ବଡ଼ ସଫଳତାକୁ ଦେଖି ସେ ମଧ୍ୟ ନିଜ ଉପରେ ଧିକ୍କାର କରିଦେବା ଆରମ୍ଭ କରିଦେବ। ସେଇ ଧୋକାବାଜ ଆଖି ସାମ୍ନାରେ ନିଜକୁ ଏମିତି ଯୋଗ୍ୟ କରି ଦେଖନ୍ତୁ, ଯେମିତି ସେ ଆପଣଙ୍କ ଯୋଗ୍ୟ ହିଁ ହୋଇ ରହିବ ନାହିଁ। ଆପଣଙ୍କ ଏହି ପ୍ରୟାସ ଚେଷ୍ଟା ଆପଣଙ୍କ ସମାଜ ପାଇଁ ପ୍ରେରଣା ସୃଷ୍ଟି କରିବ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।